ସାଙ୍ଗମାନେ, ବର୍ତ୍ତମାନ ଆପଣଙ୍କୁ ଦେଖାଦେଲି ପୁରୀର ଥିବା ଓମକାରେଶ୍ୱର ମନ୍ଦିର। ଏବେ ଯିବା, ଏବେ କୋଉଠି ଯିବା? ଏବେ ଲୋକନାଥ ମନ୍ଦିର ଯିବା। ଏଠି ପାଖରେ ଅଛି ଲୋକନାଥ ମନ୍ଦିର। ତ ଚାଲ ଜଲ୍ଦି ଯିବା। ପିଲାଟା ଦେଖ, ଏଇଠି ଆଉ ଆଉ କିନି କୁରକୁରୁ ଖାଇଦେଲେଣି ସମସ୍ତେ। ମହାପୁରୁ ଦର୍ଶନ କରୁଛ ନା କୁରକୁରୁ ଖାଉଛେ? ଚାଲ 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 ଚାଲ। ମାନେ ବର୍ତ୍ତମାନ ଆମେ ଏବେ ଓମକାରେଶ୍ୱର ମନ୍ଦିରରୁ ଆସି ପହଞ୍ଚିଲୁ ଆମେ କୋଉଠି ଯେ ମାତା ମଠ। ତ ଆପଣଙ୍କୁ ଦେଖେଇବି ମାତା ମଠ ପୁରୀର। ତ ସାଙ୍ଗମାନେ, ଏଇଟା ମାତା ମଠ କହୁଛନ୍ତି, ବଟ୍ ଆର ନାଁ ହେଉଛି ଶ୍ରୀ ଗୌରବିହାର ଆଶ୍ରମ ପୁରୀ। ଦେଖନ୍ତୁ, ଶ୍ରୀ ଶ୍ରୀ ଗୌରବିହାର ଆଶ୍ରମ ପୁରୀ। ଆମର ମାତା ମଠ ଯିବା ପୂର୍ବରୁ ଫାଷ୍ଟ ଟିକେ ଏଠି କରିଦେବା ଟିକେ ବ୍ରେକଫାଷ୍ଟରେ କ'ଣ ସେଟା ଆମର ଦହିବରା, ଶୁଖିଆ ଚଲାଇଛନ୍ତି ଦହିବରା, ଦହିବରା ଆଳୁଦମ। ତ ବର୍ତ୍ତମାନ ମାତା ମଠ ଭିତରୁ ଏଣ୍ଟ୍ରି ହବା। ଏ ଚାଲ ବାବା, ଏଣ୍ଟ୍ରି ନେବା, ଚାଲ ଏଣ୍ଟ୍ରି। ତ ଏଣ୍ଟ୍ରି ହଉ ହଉ ପ୍ରଭୁ ଶ୍ରୀ ଗଣେଶ ଦେଖାଯାଉଛନ୍ତି, ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ବାପରେ, ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ। ତାପରେ ଏଠି ଏଣ୍ଟ୍ରି ନେବା। ଗୌର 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 ତ୍ରାହିମାମ, ଗୌର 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 ରକ୍ଷମାମ। ଚାଲ, ଏ ଟିକେଟ କାଟା ହଉଛି, ଟିକେଟ କେତେ? ତାପରେ ଏଣ୍ଟ୍ରି ହେଲା, ଆମେ ଦେଖିଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ଜୟ ଜୟ ଶ୍ରୀ ଜଗନ୍ନାଥ। ଚାଲ ଏପଟେ ଏପଟେ ଏଣ୍ଟ୍ରି ନେ, ସେଟା ବାହାରୁଛନ୍ତି। ରଘୁପତି ରାଘବ ରାଜା ରାମ, ସବକୁ ସଦ୍ବୁଦ୍ଧି ଦେ ଭଗବାନ। ଏଠି ପ୍ରଭୁ ଶ୍ରୀକୃଷ୍ଣଙ୍କର ଲୀଳା ଦେଖେଇବା। ଚାଲ ଚାଲ ଭିତରୁ ଚାଲ। ନାଇଁ ସଡ଼ା ନାଇଁ, ଚାଲ ଲେଖା ହେଇଛି, ଚାଲ ଏ ଭିତରେ ଚାଲ। ଏ ଭିତରେ କ'ଣ ଅଛି ଦେଖିବା। ଆସ, ଏ ସବୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଲୀଳା ଦେଖନ୍ତୁ, ଡ୍ୟାନ୍ସ କେମିତି କରୁଛନ୍ତି ପ୍ରଭୁ, ନାଚ କରୁଛନ୍ତି। ଓ ଭାଇ ସାହେବ, ଏଇଟା ମଠଟା କି? କି ମଠ ଏଇଟା? ମାତା ମଠ ମାନେ କ'ଣ? ମାନେ କିଏ ରହୁଛି ନା କ'ଣ? ଏଇଠି ବସୁଛନ୍ତି ଶ୍ରୀ ରୂପା ଗୋସ୍ୱାମୀ, ତାପରେ ବସୁଛନ୍ତି ଆମର ଏଇଟା ଶ୍ରୀ ସନାତନ ଗୋସ୍ୱାମୀ, ତାପରେ ଶ୍ରୀ ରଘୁନାଥ ଗୋସ୍ୱାମୀ, ତାପରେ ଶ୍ରୀ ଜୀବା ଗୋସ୍ୱାମୀ, ଶ୍ରୀ ଗୋପାଳ ଭଟ୍ଟ ଗୋସ୍ୱାମୀ, ତାପରେ ବସୁଛନ୍ତି ଏଇଠି ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀ। 1 2 3 4 5, 1 2 3 4 5 6 ଜଣ ବସୁଛନ୍ତି ଏଇଠି। ତାପରେ ସିଆଡ଼େ ଯିବା, ପୁରା ବାଉଣ୍ଡ୍ରି କରାହେଇଛି, ବଢ଼ିଆ ଦେଖାଯାଉଛି। ଚାଲ, ଏଠି ମିନି ରେଳଗାଡ଼ି ଅଛି ପୁଣି ଦେଖ କୋଉଠି ମିନି ରେଳଗାଡ଼ିରେ ଆନନ୍ଦ ନିଅନ୍ତୁ ଲେଖା ହେଇଛି।
ହଁ, ସିଆଡ଼େ ଅଛି ସେକାନି।
ହଁ, ସିଆଡ଼େ ଅଛି, ତାହେଲେ ଚାଲ।
ସେକାନି ଅଛି।
ଶ୍ରୀ ନାମ ମଣ୍ଡପ। ତ ସାଙ୍ଗମାନେ, ଆପଣ ଦେଖନ୍ତୁ, ମୁଁ ତ ଜାଣି ନୂଆ ନୂଆ ଆସିଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଠି ଆମର ଶ୍ରୀ ଚୈତନ୍ୟ ଅଛନ୍ତି, ଶ୍ରୀ ଚୈତନ୍ୟ, ଜୟ ଶ୍ରୀ ଚୈତନ୍ୟ। ଏଇଠି ଛୋଟ ରଥ ଭାଇ, ବଢ଼ିଆ। ଏମିତି ନା ଆଉ ରଥ କରିବାର, ଏମିତି ରଥ କରିବାର ଅଛି। ଆଉ ଆମ କୁଜର ଭଳିଆ ରଥ କରିବ ହବନି। ଦେଖ କେତେ ସୁନ୍ଦର ଦେଖାଯାଉଛି, ମାନେ ପୁରୀ ଜଗନ୍ନାଥ ରଥ ଭଳିଆ ଦେଖାଯାଉଛି ପୁରା, ବହୁତ ସୁନ୍ଦର। ଦେଖନ୍ତୁ, ଡିଟୋ ମାନେ ସେମ୍ ଟୁ ସେମ୍ ଶ୍ରୀ ଜଗନ୍ନାଥଙ୍କ ରଥ ଭଳିଆ ଦେଖାଯାଉଛି। ଦେଖନ୍ତୁ, ମାତ୍ର ଚକ ସିନା ସେତିକି ନାହିଁ, ମାନେ ତା ଷ୍ଟ୍ରକ୍ଚରଟା ମାନେ ସେମିତି ଦେଖାଯାଉଛି। ଦେଖ, ଚକ ସେମିତି ନାହିଁ, ମାତ୍ର ତା ଷ୍ଟ୍ରକ୍ଚରଟା ଡିଟୋ ସେମିତି ଦେଖାଯାଉଛି। ହଉ, ଏ ଚାରି ସାଇଡ୍ ଆଇନା ଲାଗିଛି କ'ଣ ପାଇଁ? ମାନେ ମୁଁ ଭାବୁଛି ଏ ଚାରି ସାଇଡ୍ ଆଇନା କ'ଣ, ମୁହଁ ଫୁହ ଦେଖିବା ଆଇନା ଲାଗିଛି ନା କ'ଣ? ହଁ, ସେଥିପାଇଁ ହେଇଥିବ, ମୁହଁ ଫୁହ ଦେଖିବା ଆଇନା ହେଇଥିବ। ଦେଖ, ଚାହାଣୀ ଦେଖ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଚାଲ, କୁଆଡ଼େ ଇଆଡ଼େ କି? ହଉ ଚାଲ, ତାପରେ ଏଇଠି ଯିବା। ଆମେ ଏମିତି ଆସିଲୁ, ଏ ସାଇଡ଼୍ ଏମିତି ଆସିକି ତାପରେ ଏବେ ଏମିତି ଯିବା। ଓ ଭାଇ, ଏଇଟା କିଏ ରେ? ହଁ, ଶ୍ରୀ ଜୟ ଶ୍ରୀ ରାଧେ ରାଧେ, ଶ୍ରୀ ଚୈତନ୍ୟ ପରା ନା କିଏ ରେ ଶୋଇଛନ୍ତି? ଓ ଭାଇ ସାହେବ, ଚାଲ, ଜୟ ଶ୍ରୀ ରାଧେ ରାଧେ। ଏଠି ଶ୍ରୀ ଚୈତନ୍ୟ ଆଗେ ଶୋଇଛନ୍ତି ରେ। କେତେ ବଡ଼ ମୂର୍ତ୍ତି ଦେଖିଛ ନା, କେତେ ବଡ଼। ଏଇଠି ଇଆଡ଼େ ବୁଲ। ଓ ଭାଇ, ମିନି ରେଳଗାଡ଼ି, ଆମେ ମାନେ ମଜା ନେବା ମିନି ରେଳଗାଡ଼ି, ଛୋଟ ରେଳଗାଡ଼ି। ଚାଲ, ଏଇଠି ଟିକଟ କାଟା ହଉଛି। ଟିକଟ କାଟିଲେ ଯାଇ ଆମେ ମିନି ରେଳଗାଡ଼ି ବହି ପଡ଼ିବା। ଦେଖ, ଛକ ଛକ ଗାଡ଼ି, ଛକ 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 ଛକ। ଏ ବୋପାଲୋ, କି ତାଳି! ଓ ଚାରି ସାଇଡ୍ ବୁଲିବ ଏଇରେ। ଚାଲ ଚାଲ, ଏଇଆ ଫିଣି ଦେ ବହି। ଚାଲ। ତ ସାଙ୍ଗମାନେ, କଣ ପିଲା ହେଇଛୁ ନା କଣ? ଛୋଟ ରେଳଗାଡ଼ିରେ ବହିବୁ? ଆମେ ବଡ଼ ରେଳଗାଡ଼ିରେ ବହିବା ପିଲା। ଚାଲ, ଏଇଠି ହର ହର ମହାଦେବଙ୍କର ନଟରାଜ ରୂପ ଦେଖନ୍ତୁ। ଓ ଭାଇ ସାହେବ, କେତେ ସୁନ୍ଦର ଦେଖାଯାଉଛି ନଟରାଜ ରୂପ ମହାଦେବଙ୍କର ନଟରାଜ। ଓ ଭାଇ, କେତେ ବଡ଼ ମୂର୍ତ୍ତି, କେତେ ବଡ଼ ଷ୍ଟାଚୁ ଦେଖ। ଓ ଭାଇ ସାହେବ, ଶ୍ରୀ ଚୈତନ୍ୟ। ଏଇଠି ଚାରିଆଡ଼େ ଦେଖିବା ଶ୍ରୀ ଚୈତନ୍ୟଙ୍କର ଲାଗିଛି ନାଇଁ? ଯୁଆଡ଼େ ଦେଖି ଶ୍ରୀ ଚୈତନ୍ୟ। କେତେ ବଡ଼। ଓ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମାଛ ଦେଖି ଆସ, ମାଛ ମାଛ। ଓ ଭାଇ, ମାଛ ଦେଖ, ମାଛ ମାଛ। କାଇଁ ମାଛ ରହିଲୁ, ଜୁମ୍ କଲୁ। ମାଛ ଧରି ମାଛ ଆଜି। ଏଠି ପୁଣି ଛୋଟ ରେଳ ଗାଡି ଆଉ ହେଲିକପ୍ଟର ପୁଣି ଅଛି। ଚାଲ ଦେଖିବା ଛୋଟ ରେଳ ଗାଡି, ହେଲିକପ୍ଟର। କାହିଁକି ଛୋଟ ରେଳ ଗାଡି? ହଁ, ଏଠି ତ ମହାଦେବ ବସୁଛନ୍ତି। ଛୋଟ ରେଳ ଗାଡି କୋଉଠି ଅଛି? ଏଠି ମହାଦେବ ପୁରା ଧ୍ୟାନରେ ବସୁଛନ୍ତି ପୁରା, ନାଇଁ ମେଡିଟେସନ କରିବି। ଏ କୋଉଠି ହେଲିକପ୍ଟର କୋଉଠିରେ? ମିଛ କଥା ଆଗ। ଏଠି ମିନି ରେଳ ଗାଡି ଆଗା ଅଛି। ହେଲା, କଣ ହେଲା? ବତକ କାଇଁ? ବତକ ବତକ କୋଉଠି? ଏ ସେଠିଆ ଗଲେ ଦେଖିବା ନା। ଏମିତି ଅଛି ଗୋଟେ ମୂର୍ତ୍ତି, ଦେଖାଯାଉ ଭଲ। ମାନେ ଏତେ ମାନେ ଘିରି ଘିରି ରହିଛି, ମାନେ କୋଉ ବାଟୁ ଆଇଲେ କୁଆଡ଼େ ଜଣା ପଡୁନି ନାଇଁ? ଏତେ ପଞ୍ଜୁରୀ ହେଇ ରହିଛି, ମାନେ କିଛି ରାସ୍ତା ହିଁ ଜଣା ପଡୁନି। ଓ ଭାଇ, ସେଠି ବିଷ୍ଣୁଜୀ କେମିତି ଶୋଇଛନ୍ତି ଦେଖନ୍ତୁ। ସେଇଠି ଯିବା ଚାଲ। ଆଙ୍କା ନାଇକା ଜାଲି କରିଦେଇ ଭୁଲ କଲେ, ଆଙ୍କେ ଜାଲି କରିଦେଇଛନ୍ତି, ଭୁଲ କରୁଛନ୍ତି ହେଲା କି ଜଣା ପଡୁନି କିଛି। ଏଠି ଆସିଲେ ଫଟୋ ଉଠେଇବା ଏଇଠି। I love ଗୌରବିହାର। ହଁ, ଉଠା ଏରେ।
ଖେନ୍ଦେଇଲା ଯାଉଲା।
ହଁ, I love ଗୌରବିହାର, I love ଗୌରବିହାର। ଏ ତୁ ଯା, ଥର ଯା, ତୁ ଯା ଯା। ହଁ, ଗଲୁ। ମାନେ ଦେଖନ୍ତୁ, ଏଇଠି କେତେ ବଡ଼ ହନୁମାନ ଷ୍ଟାଚୁ ଅଛି। ଏଇଠି ଖାଲି ଅଧିକାଂଶ ମୂର୍ତ୍ତି ଆଗା ଅଛି ପ୍ରଭୁ ଶ୍ରୀ ହନୁମାନଙ୍କର। ଜୟ ଶ୍ରୀ ହନୁମାନ। ତ ଚାଲ, ଆଉ କୁଆଡ଼େ ଯିବା? କୋଉଠିରେ ଅନ୍ନପ୍ରସାଦ? ଏ ଭିତରେ କ'ଣ ଅଛି ଏଇଠି ରେ? ଓ ଭାଇ ସାହେବ, ଏଠି ଗୋଟେ ନୀଳା ଅଛି। ମୁଁ ତ ଜାଣିପାରୁନି ଏଠି କ'ଣ, ମାତ୍ର ଦେଖାଯାଉ। ଆସ, ଏବେ ବର୍ତ୍ତମାନ ଏହି ମନ୍ଦିରରେ ଅନ୍ନପ୍ରସାଦ ମିଳୁଛି ତ ମାଗଣାରେ, ତ ଆମେ ମାଗଣା ମେଲେ ତ ଖାଇଦେବୁ। ଆସ ଆସ ଆସ, ଆମେ ଅନ୍ନପ୍ରସାଦ ଖାଇବା ଚାଲ। କୁଆଡ଼େ ଏଇଠି ନା କୁଆଡ଼େ? ଇଆଡ଼େ I.
ରାସ୍ତା ଭୁଲି ଯାଉଛୁ।
ହଉ, ଚାଲ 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 ଚାଲ, ଅନ୍ନପ୍ରସାଦ ଖାଇବା ଆସ ରେ। ଏଠି ତ ସାଙ୍ଗମାନେ, ଇଏ ହେଉଛି ଆମର ଚରା ଖାଇ। ଖାଲି ଚରିବି ଗୋଟେ ଆଡ଼ୁ ଗାଈ ଯେମିତି ଚରୁନି କି, ସେମିତି ଚରି ଚରି ପଳେଇ ବୋଲୁଛି। ଦହିବରା ହେଲା, ଚାଟ୍, ଗୋଟେ ଆଡ଼ୁ ଚରି ଚରି ଯିବି ବୋଲୁଛି। ତ ସାଙ୍ଗମାନେ ଦେଖନ୍ତୁ, ମିନି ହେଲିକପ୍ଟର, ମିନି ହେଲିକପ୍ଟର କେମିତି ଘିରି ଘିରି ବୁଲୁଛନ୍ତି। ଏଇଠି ପୁଣି ଟଙ୍କା ଦେଲା ହୋଇ ପଡ଼ିବ, ନହେଲେ ନାହିଁ। ମିନି ହେଲିକପ୍ଟର ସେଇଠି ଆଉ ଗୋଟେ କିଟା ବୁଲୁଛି ହେଲା। ଏଇଠି ବତକ, ଏଇଟା ବତକ କହିଲ କହୁଥିଲୁ, ଏଇଟା ବତକ କହୁଥିଲୁ। ହଁ, କାହିଁକି ସତ ବତକ ପୁଣି ଅଛି? ହଁ, ସତ ବତକ। ହଁ, ଖାଇବା ଯେ ବତକ, ବତକ କୋଉଠି ପୁଣି ଅଛି? ସତେ ବତକ କୋଉଠି ଅଛି ଲୋ? ଆସ ଦେଖିବା କୋଉଠି। କାଇଁ? ଓ, ଆମ ଗାଁ ନାଇଁ କିଏ ବତକ ଆଗ? ଆମ ପାଖରେ ଗୋଟେ କୁଜି ବତକ ଅଛି, କୁଜି ବତକ। ଏଠି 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 ଏଠି।
ଏଇଟା ବତକ ହଂସ।
ଓ, ଏଇଟା ହଂସ ଲୋ ବା, ବତକ ନାହିଁ ହେଲା। ରାଜହଂସ ଏଇଟା କୁହାଯାଉଛି, ରାଜହଂସ। ଏ ଏଇଠି ବଢିଆ ଜିନିଷ ଅଛି ତ ଗୋଟେ। ଏଇଠି ସୂର୍ଯ୍ୟ ଦେବତା ବଇଛନ୍ତି। ବୋପା, କିସ ହେଇଛି ମୂର୍ତ୍ତି। ତ ବର୍ତ୍ତମାନ ଆମେ ଏବେ ଖାଇବୁ ଅନ୍ନପ୍ରସାଦ। ଏଇଠି ବଇଛନ୍ତି ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟଙ୍କ ଚାରିପାଖରେ ବଇଛନ୍ତି ସମସ୍ତେ ସେବକମାନେ, ଭକ୍ତମାନେ ସବୁ ଖାଇବା ପାଇଁ ହେଲା। ଡାଲି ଡାଲି। ତ ଭାତ, ଡାଲି, ଏଇଟା ଆମର, ଏଇଟା କ'ଣ? ଏଇଟା ଆମର ଅଲଡ଼ି ତରକାରୀ, ଏଇଟା ଆମର ଆମ୍ବ ଖଟା, ତା ସହିତ ଏଇଟା ଗୋଟେ ଶାଗ, ଆଉ ଏଇଟା ଗୋଟେ ବୋଇତାଳୁ ବୋଧେ, ଏତିକି ଭଜା। ତ କହିବାକୁ ଗଲେ ବହୁତ ବଢ଼ିଆ ବୋଇତାଳୁ ଶାଗ ହେଲା। ଆଉ ରହିବ କ୍ଷୀରି, ଲାଷ୍ଟ କ୍ଷୀରି ଦିଆହବ। ତ ସାଙ୍ଗମାନେ, ବର୍ତ୍ତମାନ ଆସିଛୁ ଆମେ ମହାଦେବଙ୍କର ଧାମ ଶ୍ରୀ ଶ୍ରୀ ଲୋକନାଥ ମନ୍ଦିର। ତ ଫାର୍ଷ୍ଟ ଟାଇମ୍ ଆସିଛି ଲୋକନାଥ ମନ୍ଦିର, ଆଉ କେବେ ବି ଆସିନଥିଲି। ତ ଚାଲ ଲୋକନାଥ ମନ୍ଦିର ମହାଦେବଙ୍କୁ ଦର୍ଶନ କରିବା। ଓମ୍ ପଞ୍ଚଭକ୍ତାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମୋ ରୁଦ୍ରୋ ପ୍ରଚୋଦୟାତ୍। ତ ସାଙ୍ଗମାନେ ଦେଖିଲେ, ଆପଣଙ୍କୁ ଦେଖେଇ ଭାବୁଥିଲି ଲୋକନାଥ ମନ୍ଦିର, ବଟ୍ ଭିତରକୁ ମୋବାଇଲ ଏଲାଉ ନାହିଁ, କୌଣସି ବି ଡିଭାଇସ୍ ଏଲାଉ ନାହିଁ, କ୍ୟାମେରା ମୋବାଇଲ କିଛି ଏଲାଉ ନାହିଁ। ତେଣୁକରି ଆପଣଙ୍କୁ ଦୁର୍ଭାଗ୍ୟବଶତଃ ଦେଖିପାରିଲିନି। ହଉ, କିଛି ଟେନସନ୍ ନାହିଁ, ଆପଣମାନେ ଆସନ୍ତୁ ପୁରୀ ଦେଖନ୍ତୁ ହେଲା, ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖନ୍ତୁ। ତାପରେ ଏଇଠି ଆସି ଆମର ଲୋକନାଥ ମନ୍ଦିରରେ ମହାଦେବଙ୍କୁ ଦର୍ଶନ କରନ୍ତୁ, ମାତା ମଠକୁ ଦର୍ଶନ କରନ୍ତୁ, ତା ସହିତ ସେଇଠି କିଛି ଅନ୍ନ ଭୋଗ ବି ଅର୍ପଣ କରନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆସିଲୁ ଶ୍ରୀ ଜଗନ୍ନାଥଙ୍କ ଶ୍ୱଶୁର ଘର। କିଏ ଯେ ଆମର ତାଙ୍କ ଶ୍ୱଶୁର? ଶ୍ୱଶୁର କିଏ ଯେ? ବରୁଣ ରାଜା। ହଉ ଚାଲ। ଦେଖନ୍ତୁ, ଆମେ ଏବେ ଆସିଲୁ ଶ୍ରୀ ଜଗନ୍ନାଥଙ୍କ ଶ୍ୱଶୁର ଘର। ପ୍ରଥମେ ଦେଖିଲୁ ଶ୍ରୀ ଜଗନ୍ନାଥଙ୍କୁ, ତାପରେ ଆସିଲୁ ତାଙ୍କ ଶ୍ୱଶୁରକୁ ଦେଖିବାକୁ, ବରୁଣ ରାଜାକୁ। ତ ଚାଲ ଦେଖିବା କ'ଣ କରୁଛନ୍ତି ବରୁଣ ରାଜା। ଏଠି ଏଣ୍ଟ୍ରି ଫିଜ୍ ନେଉଛନ୍ତି 10 ଟଙ୍କା ଲେଖି, ଜଣୁ ଜଣୁ 10 ଟଙ୍କା, ଫୁଲ୍ ଟିକେଟ୍ 10 ଟଙ୍କା। ଚାଲ ଯିବା ଶ୍ରୀ ଜଗନ୍ନାଥଙ୍କର ଶ୍ୱଶୁର ଘର। ଜୟ ଶ୍ରୀ ବରୁଣ ଦେବ, ଜୟ ଶ୍ରୀ ବରୁଣ ଦେବ, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଏଇଟା ହେଉଛି ଆମର ବରୁଣ, ଆମର ଶ୍ରୀ ଜଗନ୍ନାଥଙ୍କର ଶ୍ୱଶୁର ଘର, ବଟ୍ ଭିତରକୁ ଏଲାଉ ନାହିଁ ମୋବାଇଲ ହେଲା। ତ ଏ ଚାରି ସାଇଡ଼୍ରେ ଲକ୍ଷ୍ମୀ ମା ଖେଳୁଥିଲେ, ତ ଏଇଟା ତାଙ୍କର ଗୋଟେ ସ୍ମୃତି। ଏଇଠି ଫିଣି ମା ଲକ୍ଷ୍ମୀ ମା ଖେଳୁଥିଲେ ଲୁଚି ଲୁଚିକା ଖେଳ। ଦେଖନ୍ତୁ କେମିତି ଗୋଟେ ଗୁମ୍ଫା ରହିଛି ହେଲା। ତ ଚାଲ। ହଁ, ତ ସାଙ୍ଗମାନେ, ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ, ତାଙ୍କ ବାହାରେ ଟିକେ ଭିଡ଼ିଓ ଟିକେ କରିଦେଉଛି, ମାତ୍ର ଭିତରକୁ ମୋବାଇଲ ଏଲାଉ ନାହିଁ। ଭିତରେ ଅଛନ୍ତି ବରୁଣ ଦେବ, ତା ସାଇଡ଼୍ରେ ଅଛନ୍ତି ବଳରାମ, ଏକାନି ଅଛନ୍ତି ପ୍ରଭୁ ନୃସିଂହ ଦେବ, ଆଉ ତାଙ୍କ କୋଳରେ ବସିଛନ୍ତି ମା ଲକ୍ଷ୍ମୀ ହେଲା। କାହିଁକିନା ମହାଲକ୍ଷ୍ମୀ ହେଉଛନ୍ତି ବରୁଣ ଦେବଙ୍କ ଝିଅ ହେଲା, ଆଉ ଶ୍ରୀ ଜଗନ୍ନାଥ ହେଉଛନ୍ତି ତାଙ୍କର କିଏ ଜୋଇଁ, ଆଉ ବରୁଣ ଦେବ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ଶ୍ୱଶୁର। ତ ଚାଲ, ମାନେ ଏଇଠି ଯୋଉ ଅଛି, ଏଇ ଯୋଉ ଗଳିଟା, ସେଇଠି ଶ୍ରୀ ଜଗନ୍ନାଥଙ୍କ ଶ୍ୱଶୁର ଘର। ଆଉ ଜଷ୍ଟ ଆଗରେ ହେଲା, ଜଷ୍ଟ ଆଗରେ ଦେଖନ୍ତୁ, ସେଇଠି ବୋର୍ଡ ମାରା ହେଇଛି ବେଡ଼ି ହନୁମାନ। ତ ଚାଲନ୍ତୁ ଦେଖିବା ଆମର ବେଡ଼ି ହନୁମାନ ମନ୍ଦିର। ଜୟ ଶ୍ରୀ ହନୁମାନ, ବେଡ଼ି ହନୁମାନ। ଚାଲ ଯିବା ବେଡ଼ି ହନୁମାନଙ୍କୁ ଦର୍ଶନ କରିବା। ଏଇଠି ଲେଖା ହେଇଛି ପ୍ରବେଶ, ଭିତରେ ପ୍ରବେଶ କରିବା। ଚାଲ, ଜୟ ଶ୍ରୀ ପ୍ରଭୁ ବେଡ଼ି ହନୁମାନଙ୍କୁ ଦର୍ଶନ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆପଣଙ୍କୁ ବି ବେଡ଼ି ହନୁମାନଙ୍କୁ ଦର୍ଶନ କରେଇ ପାରିଲି ନାହିଁ, କାହିଁକି ନା ମୁଁ କରିବାକୁ ଯାଉଥିଲି, ଜଷ୍ଟ ଦେଖିବା ବେଳକୁ ସେ ଲେଖା ହେଇଛି ଯଦି ଆପଣ ଭିଡ଼ିଓ କରୁଛନ୍ତି ତାହେଲେ ଫାଇନ୍ଟା ଦେବେ 300 ଟଙ୍କା। ତେଣୁକରି ମୁଁ ଆଉ ଭିଡ଼ିଓ କଲିଣି ହେଲା। ସେଇଠି କିଛି ନାହିଁ, ସେଇଠି ପ୍ରଭୁ ଶ୍ରୀ ହନୁମାନଙ୍କୁ କ'ଣ କରାହେଇଛି, ବେଡ଼ିରେ ହେଲା, ଗୋଟେ ଛୋଟ ବେଡ଼ିରେ ବନ୍ଧା ଯାଇଛି ହେଲା, ସେଇ ମୂର୍ତ୍ତିଟା ହିଁ ଅଛି। ଆଉ ପଛକାନି ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ଏତିକି। ତ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଆସନ୍ତୁ ଦେଖନ୍ତୁ, କାହିଁକିନା ଭିତରକୁ ମୋବାଇଲ ଏଲାଉ ନାହିଁ, ତେଣୁକରି ଆମେ ଭିଡ଼ିଓ କରିପାରିଲୁନି। ତ ଆପଣ ଆସନ୍ତୁ ଦେଖି ଯାଆନ୍ତୁ ପ୍ରଭୁ ଶ୍ରୀ ହନୁମାନ, ବେଡ଼ି ହନୁମାନ। ତ ଆପଣଙ୍କୁ ଖାଲି ଚାରି ସାଇଡ଼୍ ଦେଖେଇ ଦେଉଛି ମନ୍ଦିରର ଚାରି ସାଇଡ଼୍। ଏଥିରେ ରହୁଛନ୍ତି ବେଡ଼ି ହନୁମାନ, ପ୍ରଭୁ ଶ୍ରୀ ବେଡ଼ି ହନୁମାନ। ଆଉ ତା ଚାରି ପାଖ ଦେଖନ୍ତୁ କେମିତି ରହିଛି, ଏମିତି ଦେଖାଯାଉଛି। କ'ଣ କରିବା ସାଙ୍ଗମାନେ, ଆମେ ତ ଯେଉଁଠି ରୁଲ୍ ମାନେ ରୁଲ୍ ରେଗୁଲେସନ୍ କ'ଣ ସତରେ ଆମେ ଏଇଠି ଭିଡ଼ିଓ କରିବା କଥା ନୁହଁ, କାହିଁକିନା ଠିକ୍ ନୁହେଁ କେଉଁଠି ବି ଭିଡ଼ିଓ କରିବା। କାହିଁକିନା ଯଦି ଆମେ ଭିଡ଼ିଓ କରିଦେବା, ଲୋକମାନେ କ'ଣ କରିବେ, ମୋବାଇଲରେ ଦର୍ଶନ କରିଦେବେ, ଆଉ ସେ ତ ଆସିବେନି, ଭଲ ଲାଗିବନି ନା। ତେଣୁକରି ଠିକ୍ ଯାହା ଯିଏ ରୁଲ୍ ରେଗୁଲେସନ୍ ଲଗେଇଛି ଠିକ୍ କରୁଛି। ତ ହଉ, ଗୋଟେ ଥର କହିଦେବା, ଜୟ ଶ୍ରୀ ହନୁମାନ କି ଜୟ, ଜୟ ଶ୍ରୀ ବେଡ଼ି ହନୁମାନ କି ଜୟ। ତ ସାଙ୍ଗମାନେ, ବର୍ତ୍ତମାନ 6ଟା ଜାଗା, ଆମେ ଆଉ 6ଟା ଜାଗା ବୁଲିବାର ଥିଲା, ତ 5ଟା ଜାଗା ବୁଲିଲୁ। ଆଉ ଗୋଟେ କ'ଣ ସ୍ୱର୍ଣ୍ଣ କ'ଣ ମନ୍ଦିର ବୋଲି ଥିଲା ଗୋଟେ ହେଲା, ରାମ ମନ୍ଦିର ନା, ଏଇଟା ଏଲାଉ ନଥିଲା। ତ 6ଟା ଜାଗାରୁ 5ଟା ଜାଗା ବୁଲିଲୁ, ଆଉ ଗୋଟେ ଜାଗା ବନ୍ଦ ହେଇଗଲା, ତ ବୁଲିଲୁଣୁ। ତ ଚାଲ ଆମେ ଏବେ ବର୍ତ୍ତମାନ ଘରକୁ ଯିବା, ଘରକୁ ଯାଇ ଫ୍ରେଶ୍ ହେଇଯିବା। ତ ଭାଇ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟରେ ଲେଖିଦିଅ ଜୟ ଜଗନ୍ନାଥ। ଆଉ ଆପଣ ୱେଟ୍ କରନ୍ତୁ ଆଉ ଗୋଟେ ବ୍ଲଗ୍କୁ, ତ ସେତିକି ସମୟ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତ ସମସ୍ତେ ରହିଲି ଭାଇମାନେ, ଜୟ ଜଗନ୍ନାଥ, ରାଧେ ରାଧେ।
La holo cold blooded. La holo cold blooded. La holo cold blooded.